ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ବାୟୁ ପ୍ରଦୂଷଣ କାରଣରୁ 1 ଲକ୍ଷ ଲୋକଙ୍କ ଜୀବନ ଯାଇଛି। ଏକ ଆନ୍ତର୍ଜାତୀୟ ଅଧ୍ୟୟନରୁ ଜଣାପଡ଼ିଛି ଯେ 2005 ମସିହାରୁ 2018 ମଧ୍ୟରେ ଭାରତର ଆଠଟି ସହରରେ ବାୟୁ ପ୍ରଦୂଷଣ କାରଣରୁ 1 ଲକ୍ଷ ଲୋକଙ୍କର ଅକାଳ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଏଠାରେ ବିଜୁଳି ବ୍ୟବସ୍ଥାରେ ଉନ୍ନତି ପାଇଁ ଗତ 2 ଦଶନ୍ଧି ମଧ୍ୟରେ ଅନେକ ସଂସ୍କାରଧର୍ମୀ ପଦକ୍ଷେପ କାର୍ଯ୍ୟକାରୀ କରିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି, ଯାହାରି ଫଳରେ ଓଡ଼ିଶା ସାରା ଦେଶରେ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ନମ୍ବର 1 ରାଜ୍ୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 31 ତାରିଖରେ ହେବ ଯୁକ୍ତ 2 ପରୀକ୍ଷା। କାରଣ ବଦଳିଲା ଯୁକ୍ତ 2 ପରୀକ୍ଷା ସୂଚୀ। ତିନୋଟି ବିଷୟର ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ଗଣିତ, ଗୃହ ବିଜ୍ଞାନ, ଭୋକେସନାଲ ବାୟୋଲୋଜି ବିଷୟରେ ହୋଇଛି ପରିବର୍ତ୍ତନ। ମେ 19 ବଦଳରେ 31 ତାରିଖରେ ପରୀକ୍ଷା ହେବ। ବିଜ୍ଞାନ ପିଲାଙ୍କ ପରୀକ୍ଷା ସୂଚୀରେ କମ ବ୍ୟବଧାନ ଥିବାରୁ ପରୀକ୍ଷା ସୂଚୀରେ ଏପରି ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡାକ୍ତର ଦମ୍ପତି ସୁମିତ ଓ ତପସ୍ୱିନୀ ମାମଲାର ମଧ୍ୟସ୍ଥତା ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଆଲୋଚନା ପାଇଁ ବାଟ ଫିଟି ନଥିବାର ଜଣାପଡ଼ିଛି। ସେପଟେ ହାଇକୋର୍ଟରେ ଦାଖଲ ହେବ ରିପୋର୍ଟ। 13 ତାରିଖରେ ପୁଣି ଥରେ ଶୁଣାଣି କରିବେ ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିବ ପେଟ୍ରୋଲ ଡିଜେଲ ଦାମ। ଦେଶରେ ତୈଳ ଦର ଅହେତୁକ ବୃଦ୍ଧି ଯୋଗୁଁ ଦେଖାଦେଇଥିବା ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରିବେ ମୋଦି ସରକାର। ସେଥିପାଇଁ ଉତ୍ପାଦନ ଶୁଳ୍କ ହ୍ରାସ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ସମକକ୍ଷ ଶହବାଜ ସରିଫକୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର କୋଟିଆ ଅଞ୍ଚଳ ଏବେ ଆନ୍ଧ୍ରପ୍ରଦେଶର ଫୋକସରେ ରହିଛି। ଏହି ଅଞ୍ଚଳ କିଭଳି ଆନ୍ଧ୍ରପ୍ରଦେଶ ଅଧୀନକୁ ଆସିବ, ସେଥିପାଇଁ ସରକାର ଜୋରଦାର ପ୍ରୟାସ ଆରମ୍ଭ କରିଥିବାର ଜଣାପଡ଼ିଛି। ଏହାକୁ ନଜର ରଖି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଲୁରୁ ବିଧାୟକଙ୍କୁ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପଦ ଦେଇଥିବାର ଜଣାପଡ଼ିଛି, ଯାହାଦ୍ୱାରା ଆଗାମୀ ଦିନରେ କୋଟିଆ ଉପରେ ଜାହିର କରିପାରିବ ଆନ୍ଧ୍ରପ୍ରଦେଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଉସୀ ମାରେ ପହଞ୍ଚିଲା ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ରଥରୁ ଓହ୍ଲାଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ରାମେଶ୍ୱର ମନ୍ଦିରକୁ ବିଜେ କରିଛନ୍ତି। ସେବାୟତମାନେ ଠାକୁରଙ୍କୁ ପହଣ୍ଡି କରି ମନ୍ଦିର ଭିତରକୁ ନେଇଛନ୍ତି। ସାଙ୍ଗରେ ଭଉଣୀ ମା ରୁକ୍ମିଣୀ ଓ ଶ୍ରୀ ଦୋଳଗୋବିନ୍ଦ ମଧ୍ୟ ମାଉସୀ ମା ମନ୍ଦିରକୁ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜିରୁ ଗଡ଼ିବ ଇସ୍ପାତ ଏକ୍ସପ୍ରେସ୍। କଣ୍ଟାବାଞ୍ଜିରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଭାବରେ ଚାଲିବ। ସପ୍ତାହରେ 4 ଦିନ କଣ୍ଟାବାଞ୍ଜି ଯାତ୍ରା କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଋଣ ସହାୟତା ଦେଉନାହାନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ସେପଟେ 100% କୋଲାଟ୍ରାଲ ସିକ୍ୟୁରିଟି ଦେଲେ ମିଳିବ ଋଣ। ହତାଶ କଲାଣି ଏମ୍ଏସ୍ଏମ୍ଇ ଶିଳ୍ପକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସର୍ତ୍ତ ବୋଲି ଜଣାପଡ଼ିଛି। ଏହି ନୀତିକୁ ବଦଳାଇବା ପାଇଁ କେନ୍ଦ୍ର ଆଗରେ ଗୁହାରି ପରେ ବି ମିଳୁନି ଫଳ, ଯାହାରି ଫଳରେ ଋଣ ସହାୟତା ଦେଉନାହାନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର ହିତାଧିକାରୀଙ୍କୁ 100% ଚାଉଳ ଯୋଗାଇ ଦେବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଭାତ ଓଡ଼ିଶା ଲୋକଙ୍କ ମୁଖ୍ୟ ଖାଦ୍ୟ ହୋଇଥିବା ବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାଜ୍ୟକୁ ଗହମ ଯୋଗାଇ ଦେବା ଯଥାର୍ଥ ନୁହେଁ। ତେଣୁ ଗହମ ବଦଳରେ ଚାଉଳ ଯୋଗାଇ ଦେବା ପାଇଁ ସମସ୍ତ ରାସନ କାର୍ଡ଼ରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଯଦି ଏମିତି ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ରାସନ କାର୍ଡ଼ ମାଧ୍ୟମରେ ଗହମ ବଦଳରେ ସମସ୍ତଙ୍କୁ 100% ଚାଉଳ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ସବୁଠାରୁ ବଡ଼ IT ସେବା ଫାର୍ମ ଟାଟା ସର୍ଭିସ 2022 ମସିହାରେ 1 ଲକ୍ଷରୁ ଅଧିକ ଫ୍ରେସରମାନଙ୍କୁ ନିଯୁକ୍ତି ଦେଇଛି ଓ 2023 ମସିହାରେ 40,000 ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ଏହାଛଡ଼ା କମ୍ପାନୀ 2022 ମାର୍ଚ୍ଚ ଶେଷ ସୁଦ୍ଧା କମ୍ପାନୀ 1,03,546 ଜଣଙ୍କୁ ନିଯୁକ୍ତି ଦେଇ ରେକର୍ଡ ସୃଷ୍ଟି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକର ଆଡମିସନ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଦିଲ୍ଲୀ ହାଇକୋର୍ଟ। କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ନାମଲେଖାର ସର୍ବନିମ୍ନ ବୟସ ସୀମାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। କେଭିଏସ୍ ଆଡମିସନର ସର୍ବନିମ୍ନ ବୟସ ସୀମା 6 ବର୍ଷ ରଖାଯାଇଥିଲା। ହେଲେ ଏହାକୁ ବିରୋଧ କରି ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଆଜି କୋର୍ଟ ଏହି ମାମଲାର ଶୁଣାଣି କରି କେନ୍ଦ୍ରୀୟ ବିଦ୍ୟାଳୟର ନିଷ୍ପତ୍ତିକୁ ଉଚିତ କହିଥିବା ସହିତ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱଦେଶରେ ବିକଶିତ ହେଲିକପ୍ଟରରୁ ଲଞ୍ଚ କରାଯାଉଥିବା ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲିନାର ସଫଳ ପରୀକ୍ଷଣ କରିଛି ଭାରତ ବୋଲି ଜଣାପଡ଼ିଛି। କାରଣ ଗୋଟିଏ ପଟେ ଚୀନ ପାକିସ୍ତାନ ସହିତ ଭାରତର ବିବାଦ ବଢ଼ି ଚାଲିଥିବା ବେଳେ ଏପଟେ ନିଜର ସୈନ୍ୟ ସଂଖ୍ୟାଠୁ ଆରମ୍ଭ କରି ମିସାଇଲ ସଂଖ୍ୟା ମଧ୍ୟ ବୃଦ୍ଧି କରୁଛି ଭାରତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ କେନ୍ଦ୍ରରେ ବେଆଇନ କାର୍ଯ୍ୟ କରିବା ଦୁଇ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବୃନ୍ଦା ଡି ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବାର ଜଣାପଡ଼ିଛି। ଏନେଇ ଫୁଲବାଣୀରୁ ଆସିଛି ବଡ଼ ଅପଡେଟ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ କ୍ଲାସରେ ଦୁଇଥର ପାଠ ପଢ଼ିବେ ପୁଅ। କାରଣ ଝିଅଙ୍କ ତୁଳନାରେ ପୁଅମାନେ ପ୍ରାଥମିକ ଶ୍ରେଣୀରେ ପୁନଃ ପଢ଼ିବାର ସମ୍ଭାବନା ଅଧିକ ରହିଛି। ଏନେଇ ଗ୍ଲୋବାଲ ଏଜୁକେସନ ପକ୍ଷରୁ ଦାବି କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ପଢ଼ୁଥିବା ପ୍ରାୟ 13 କୋଟି 20 ଲକ୍ଷ ପୁଅ ସ୍କୁଲ ଯାଉନାହାନ୍ତି। ଏହା ସହ ରିପୋର୍ଟରେ କୁହାଯାଇଛି ଯେ ଝିଅଙ୍କ ତୁଳନାରେ ପୁଅମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବାର ବିପଦ ଅଧିକ ରହିଛି, ଯାହାଦ୍ୱାରା ପୁଅମାନେ ପାଠପଢ଼ାରେ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଗୋଟିଏ କ୍ଲାସରେ ଦୁଇଥର ପାଠ ପଢ଼ିବେ ପୁଅ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥାର ରାଜ୍ୟ ସାରା ଥିବା ଏହାର କାର୍ଯ୍ୟାଳୟଗୁଡ଼ିକରେ ସହକାରୀ ନିର୍ଦ୍ଦେଶକ ପଦବୀରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। ସେପଟେ ଏପ୍ରିଲ 9 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାର ଶେଷ ତାରିଖ ଏପ୍ରିଲ 29 ରହିଛି। ସମୁଦାୟ 44,000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ଆପଣମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକ ଓ କୃଷି ପ୍ରସଙ୍ଗକୁ ନେଇ ପୁଣି ତେଜିଲା ଦେଶରେ ରାଜନୀତି। କେନ୍ଦ୍ର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରାଯିବା ପରେ ଏହାକୁ ପରେ ପ୍ରତ୍ୟାହାର କରାଯାଇଥିଲା। ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ର ସରକାରଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି। ନରେନ୍ଦ୍ର ମୋଦି ସରକାରଙ୍କୁ ଖୋଲାଖୋଲି ଭାବେ ଆହ୍ୱାନ ଦେଇ କହିଛନ୍ତି ଯେ ଶୀଘ୍ର ଏକ ନୂତନ କୃଷି ଆଇନ ନୀତି ଆଣ, ନଚେତ ଆମେ ଆପଣଙ୍କୁ କ୍ଷମତାରୁ ହଟେଇ ଦେବୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଥିବା ଅଭିଯୋଗ ଉଠିଛି। ସେପଟେ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ କମ୍ ମାର୍କ ଯୋଗୁଁ ବହୁ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇପାରିନାହାନ୍ତି। ପରୀକ୍ଷା ଖାତାକୁ ପୁଣି ଥରେ ଯାଞ୍ଚ କରି ନୂତନ ଭାବେ ମୂଲ୍ୟାୟନ କରିବା ପାଇଁ ସେମାନେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ ନେବା ନିୟମରେ ବଡ଼ ପରିବର୍ତ୍ତନ ହେବ। କାରଣ ରାସନ କାର୍ଡ଼ର ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ମାଗଣା ରାସନର ଅବଧି ସରକାର ବୃଦ୍ଧି କରିଛନ୍ତି। ଏହି ସମୟ ମଧ୍ୟରେ ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ବିଭାଗ ରାସନ କାର୍ଡ଼ରେ ନିୟମରେ ପରିବର୍ତ୍ତନ ଆଣିଛି। ସରକାରୀ ରାସନ ଦୋକାନରୁ ଖାଦ୍ୟଶସ୍ୟ ଗ୍ରହଣ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସ୍ଥିର କରାଯାଇଥିବା ମାନଦଣ୍ଡରେ ପରିବର୍ତ୍ତନ କରାଯାଇଛି। ସେପଟେ ନୂତନ ମାନଦଣ୍ଡ ଅନୁଯାୟୀ ଏଣିକି One Nation One Ration Card ଦେଶର ସବୁ ରାଜ୍ୟରେ ଲାଗୁ କରାଯାଇଛି। ଫଳରେ ଯଦି ଆପଣ ଓଡ଼ିଶାରୁ ରାସନ କାର୍ଡ଼ ନେଇ ଗୁଜୁରାଟ, ମୁମ୍ବାଇ, ଦିଲ୍ଲୀରେ ରହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସେଠି ରାସନ କାର୍ଡ଼ ମାଧ୍ୟମରେ ରାସନ ସାମଗ୍ରୀ ପ୍ରଦାନ କରାଯିବ, ଯାହାଦ୍ୱାରା ଆପଣ ନିଜ ରାଜ୍ୟରେ ନ ରହିଲେ ମଧ୍ୟ ଅନ୍ୟ ରାଜ୍ୟରେ ରାସନ କାର୍ଡ଼ ମାଧ୍ୟମରେ ରାସନ ଚାଉଳ ପାଇପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।